ଜୟ ଜଗନ୍ନାଥ। ସ୍ୱର୍ଗଦ୍ୱାର ଲୋକକଥା ଅଛି ଯେ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କଲେ ମିଳେ ଆତ୍ମାକୁ ଶାନ୍ତି। ତ ଏହି ଜାଗାକୁ ଆପଣ ଯଦି କେବେ ଆସୁଛନ୍ତି କିମ୍ବା ଆପଣଙ୍କ ପ୍ରିୟଜନ ଯଦି କେବେ ଯାଉଛନ୍ତି, ତ ଏଠାରେ ଜାଳେଣୀ କାଠ ମିଳେ। ତା ସହିତ ଆପଣ ତା ପାଖରେ ପଞ୍ଜୀକରଣ କରିପାରିବେ, ଯେଉଁ ଡେଥ୍ ସାର୍ଟିଫିକେଟ୍ ଆଦି ତାକୁ ପଞ୍ଜୀକରଣ କରିବେ। ତା ପାଖରେ ଆପଣଙ୍କୁ ପୂଜା ସାମଗ୍ରୀ, ପୂଜା ପାଇଁ ବ୍ୟବହୃତ ଜିନିଷ ମିଳିବ ଏବଂ ତା ପାଖକୁ ଆପଣ ଜଳଖିଆ ଏବଂ ଚା ମିଳିବ। ତା ସହିତ ଆପଣଙ୍କୁ ପ୍ରତୀକ୍ଷାଳୟ ଗୋଟେ ଅଛି, ଯେଉଁ ଜାଗାରେ କି ଲାଷ୍ଟ ଆପଣ ଯେଉଁ ଶବ ଆଣିଥିବେ, ସେ ଶବକୁ ରଖିକି ଟିକେ ଆପଣ ଅପେକ୍ଷା କରିବେ। ଏବଂ ତାର ଠିକ୍ ସମ୍ମୁଖରେ ଅଛି ଅନ୍ତିମ ବିଶ୍ରାମଗାର, ଯେଉଁଟାକି ଶବ ସଂସ୍କାର ପୂର୍ବରୁ ଶବକୁ ଶେଷ ପାଇଁ ବିଶ୍ରାମ ଦିଆଯାଏ। ତାପରେ ଆପଣ ଯେତେବେଳେ ଆଗକୁ ଆପଣ ବଢ଼ି ବଢ଼ି ଚାଲିବେ, ଯେଉଁ ଜାଗାରେ ଶବ ସଂସ୍କାର ହେଉଛି, ଆପଣ ସେଇ ଜାଗା ଭିତରେ ପ୍ରବେଶ କରିବେ। ସବୁ ସେଲ୍ ହେଇଛି, ତ ପ୍ରତି ସେଲ୍ ଭିତରେ ଗୋଟେ ଗୋଟେ ଶବର କୋଠରୀ ହେଇଛି। ସେଇ କୋଠରୀ ଗୁଡ଼ିକରେ ଦାହ ସଂସ୍କାର କରାଯାଉଛି। ତ ମୃତ୍ୟୁ ହିଁ ସତ୍ୟ। ଜୟ ଜଗନ୍ନାଥ।